ବନ୍ଧୁଗଣ, ଆଜି ଆମେ ଧନପ୍ରାପ୍ତି ସହିତ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବା ପାଇଁ ସରଳ ଉପାୟ ବିଷୟରେ ଆଲୋଚନା କରିବା। ବନ୍ଧୁଗଣ, ଧନ ଏପରି ଏକ ଜିନିଷ ଯାହାକି ସମସ୍ତଙ୍କର ଆବଶ୍ୟକ ହୋଇଥାଏ। ଧନ ପାଇବା ପାଇଁ କଠିନ ପରିଶ୍ରମ କରିବା ସହିତ କିଛି ଉପାୟ ମଧ୍ୟ କରିବାକୁ ପଡ଼ିଥାଏ। ତେବେ ଧନ ପ୍ରାପ୍ତି ପାଇଁ ଏଭଳି କିଛି ଉପାୟ ରହିଛି ଯାହା ଆପଣମାନଙ୍କୁ ବହୁତ ଶୀଘ୍ର ଧନଶାଳୀ କରିପାରିବ। ତେବେ ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଆପଣମାନଙ୍କୁ ସେହି 7ଟି ସରଳ ଉପାୟ ବିଷୟରେ କହିବାକୁ ଯାଉଛୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଘରର ମୁଖ୍ୟ ଫାଟକ ନିକଟରେ ପ୍ରତ୍ୟେକ ଶନିବାର ଦିନ ସୋରିଷ ତେଲରେ ଦୀପ ଜଳାନ୍ତୁ। ଦୀପ ଲିଭିଗଲା ପରେ ବଳକା ତେଲକୁ ଅଶ୍ୱତ୍ଥ ବୃକ୍ଷ ବା ଅଶ୍ୱତ୍ଥ ଗଛ ମୂଳରେ ଢାଳି ଦିଅନ୍ତୁ। ଏହିପରି 5ଟି ଶନିବାର କରନ୍ତୁ, ଦେଖିବେ ନିଶ୍ଚୟ ଫଳପ୍ରଦ ହେବ। ନମ୍ବର 2, ଘରର ଅଗଣାରେ ତୁଳସୀ ଗଛ ଅବଶ୍ୟ ଲଗାନ୍ତୁ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ବଢ଼ିଥାଏ। ପ୍ରତ୍ୟେକ ଦିନ ସକାଳେ ସ୍ନାନ କରିସାରିବା ପରେ ତୁଳସୀ ବୃକ୍ଷରେ ଜଳ ଅର୍ପଣ ନିଶ୍ଚୟ କରନ୍ତୁ। ନମ୍ବର 3, ପୂଜା କରିବା ସମୟରେ ଦୀପରେ ନାଲି ସୂତା ପକାଇ ରଖନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ ଏବଂ ଗୃହରେ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। ନମ୍ବର 4, ପ୍ରତ୍ୟେକ ଦିନ ଦୁଃଖୀ ଓ ଦରିଦ୍ରମାନଙ୍କୁ ଦାନ ଦିଅନ୍ତୁ। ଦାନ ଆପଣମାନଙ୍କର ସାମର୍ଥ୍ୟ ଅନୁସାରେ ହେବା ଦରକାର। ଦାନ କରିବା ଦ୍ୱାରା ମନୁଷ୍ୟର 7 ଜନ୍ମର ପାପ କ୍ଷୟ ହୋଇଥାଏ। ନମ୍ବର 5, ମଙ୍ଗଳବାର ଦିନ ଏକ ପାତ୍ରରେ ଗୋବର ଉପରେ ଝୁଣା ରଖି ଜଳାନ୍ତୁ ଏବଂ ଝୁଣାର ଧୂପକୁ ଘର ସାରା ଦିଅନ୍ତୁ। ଦେଖିବେ ଘରେ ସୁଖ ଶାନ୍ତି ସହିତ ଧନର ଆଗମନ ହେବ। ନମ୍ବର 6, ପ୍ରତିଦିନ ଲକ୍ଷ୍ମୀ ସ୍ତୁତି ଜପ କରିବା ସହ ମା ଲକ୍ଷ୍ମୀଙ୍କୁ ଧଳା ରଙ୍ଗର ମିଠା ଭୋଗ ଲଗାନ୍ତୁ। ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ରହିବେ। ନମ୍ବର 7, ଆପଣଙ୍କର ଦରମାରୁ ବା ରୋଜଗାରର ପଇସାରୁ କିଛି ଟଙ୍କା ନେଇ ପୂଜା ଘରେ ରଖନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହେବା ସହ ଧନପ୍ରାପ୍ତି ହୋଇଥାଏ ଏବଂ ଏହି ଟଙ୍କାକୁ ଖର୍ଚ୍ଚ ନ କରି ଦୁଃଖୀ ଓ ଦରିଦ୍ର ଲୋକମାନଙ୍କୁ ଦାନରେ ଦେଇଦିଅନ୍ତୁ। ଦେଖିବେ ମାତା ଲକ୍ଷ୍ମୀ ଆପଣଙ୍କର ଭଣ୍ଡାର ସବୁବେଳେ ପରିପୂର୍ଣ୍ଣ କରି ରଖିବେ। ତେବେ ବନ୍ଧୁଗଣ, ଆପଣମାନେ ଏହି 7ଟି ସରଳ ଉପାୟ ଅବଲମ୍ବନ କରି ନିଶ୍ଚିତ ଭାବରେ ଧନପ୍ରାପ୍ତିର ସୁଯୋଗ ପାଇପାରିବେ। ତେବେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।